କ୍ରିକେଟ ଫ୍ୟାନ୍ ମାନଙ୍କ ପାଇଁ ବହୁତ ବଡ଼ ଖବର, ରେଡି ହେଇଯାଆନ୍ତୁ ଶୁଣିବା ପାଇଁ। ଆସନ୍ତା ଜାନୁଆରୀ 2026ରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟର ଗୋଟାଏ ନୂଆ ଫର୍ମାଟ, ଟେଷ୍ଟ 20। ସାଉଥ ଆଫ୍ରିକାର ଏବି ଡିଭିଲିୟର୍ସ, ଆମ ହରଭଜନ ସିଂ, ଅଷ୍ଟ୍ରେଲିଆର ମାଥ୍ୟୁ ହେଡେନ୍ ଆଉ ୱେଷ୍ଟଇଣ୍ଡିଜର ସାର୍ କ୍ଲାଇଭ ଲଏଡଙ୍କ ଭଳି ଭେଟରାନ କ୍ରିକେଟରଙ୍କ ଦିମାଗରୁ ଏଇଟା ବାହାରିଛି। ସେମାନେ ୟାକୁ ଫୋର୍ଥ ଫର୍ମାଟ ଅଫ୍ କ୍ରିକେଟ ବୋଲି କହୁଛନ୍ତି। ଯେମିତି ଭାବରେ କ୍ରିକେଟର ଏ ଫର୍ମାଟକୁ ହାଇପ୍ କରାଯାଉଛି, ଲାଗୁଛି ୱାନ୍ ଡେ ଇଣ୍ଟରନ୍ୟାସନାଲ ମାନେ ଓଡିଆଇ ଫର୍ମାଟକୁ ପୁରା ଖତମ କରିଦେବେ ନା କ'ଣ? ସଚିନ ତେନ୍ଦୁଲକର ଆଗରୁ ଏଇଭଳିଆ ଗୋଟେ ଆଇଡିଆ ଦେଇଥିଲେ। ଏଇଟା କ'ଣ ତାଙ୍କରି ଆଇଡିଆର କପି ନା ଆଉ କିଛି? ଏ ଫର୍ମାଟର ନୂଆ ରୁଲ୍ ସବୁ ଏମିତିଆ ଯେ ଆପଣଙ୍କୁ ପାଗଳ କରିଦେବ। ସେଇଥିପାଇଁ କିଛି ଲୋକ ଆକୁ ସପୋର୍ଟ କଲାବେଳେ ଆଉ କିଛି ଷ୍ଟ୍ରଙ୍ଗଲି ଅପୋଜ କରୁଛନ୍ତି। କିଛି କିଛି ନୂଆ ପ୍ରକାରର ରୁଲ୍ ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆଉ କିଛି ବହୁତ କନଫ୍ୟୁଜିଂ। ସବୁ ଆନାଲିସିସ୍ କରିବୁ ସବୁ ଆଙ୍ଗେଲରୁ, ଯାହା ଆପଣଙ୍କୁ ଭାବିବା ପାଇଁ ଗୋଟା ଖୋରାକ ଯୋଗାଇବ। ଆହୁରି କହିବୁ କାହିଁକି ଏ ଫର୍ମାଟର ଆରମ୍ଭ, କ'ଣ ପାଇଁ। ଯାହା ଡେଟା କହିବୁ, ସେଇଟା ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। କାରଣ ଶୁଣି ତ କାବା ହେବେ, କାରଣ ଖାଲି କ୍ରିକେଟ ନୁହେଁ, ଟେନିସ୍, ଫୁଟବଲ ଭଳି ଅନ୍ୟ ଖେଳକୁ ବି ଏଇଟା ଆଫେକ୍ଟ କରୁଛି। ଏ ମଜାଦାର ଭିଡ଼ିଓଟିକୁ ଆଗକୁ ଦେଖିଲେ ନିଶ୍ଚୟ ଆମର ସ୍ପୋର୍ଟସ ଲଭିଂ ଭ୍ୟୁଅର ମାନେ ଏନ୍ଜୟ କରିବେ। କ୍ରିକେଟର ଏଇ ଗେମ୍ ଚେଞ୍ଜିଂ ଭିଡ଼ିଓ ଦେଖିବା ଆଗରୁ ଗୋଟାଏ ସ୍ମଲ୍ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କ୍ରିକେଟ ଲଭିଂ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳିଆ ଜବରଦସ୍ତ ଭିଡ଼ିଓ ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟାଏ କ୍ଲିକ୍ ଆମକୁ ନିଶ୍ଚୟ ଏନକରେଜ କରିବ ନୂଆ ନୂଆ ଡିଟେଲ ଆନାଲିଟିକାଲ ଭିଡ଼ିଓ ଆଣିବା ପାଇଁ, ଯାହା ଆପଣ କୋଉଠି ବି ପାଇବେନି। ଆସନ୍ତୁ, ଏ ଦମଦାର ଭିଡ଼ିଓର ଡିଟେଲ୍ସକୁ ଯିବା। ସିମ୍ପଲ ଟର୍ମସରେ କହିବାକୁ ଗଲେ କ୍ରିକେଟର ଏଇ ଫୋର୍ଥ ଫର୍ମାଟକୁ କହୁଛନ୍ତି ଟେଷ୍ଟ 20। ନୂଆ କ'ଣ ଅଛି ଏଥିରେ? ଏଇଟା ହେଲା ଗୋଟାଏ ୱାନ୍ ଡେ ମ୍ୟାଚ୍, ଯେଉଁଥିରେ ଟୋଟାଲ 80 ଓଭର୍ସ ଖେଳ ହେବ ଆଉ ଦୁଇଟା ଯାକ ଟିମ୍ 20 ଓଭର୍ସ ଲେଖାଏଁ ଦୁଇଥର ବ୍ୟାଟିଂ କରିବେ। ମାନେ ଦୁଇଟା ଇନିଂସ ଖେଳ ହେବ ଟେଷ୍ଟ ମ୍ୟାଚ୍ ଭଳି, କିନ୍ତୁ ଗୋଟାଏ ଦିନରେ ସରିବ। ପ୍ରଥମ ଇନିଂସରେ 20 20 ଓଭର, ସେକେଣ୍ଡ ଇନିଂସରେ ଆଉ 20 ଓଭର ଲେଖାଏଁ, ଟୋଟାଲ ହେଲା 80 ଓଭର। ଟେଷ୍ଟ ମ୍ୟାଚ୍ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଏ ଦୁଇଟା ଯାକର ଗୋଟେ ହାଇବ୍ରିଡ୍ କରାହେଇଛି। ଏଥିରେ ଟେଷ୍ଟ ମ୍ୟାଚ୍ର ଟ୍ୟାକ୍ଟିକାଲ ଆପ୍ରୋଚ୍ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟିର ଫାଷ୍ଟ ପେସ୍ଡ ଏଣ୍ଟରଟେନମେଣ୍ଟ, ଦୁଇଟା ଯାକର ମଜା ମିଳିବ ଅଡ଼ିଏନ୍ସ। ଓଡିଆଇ ବା ଟି20 ଫର୍ମାଟରେ କ'ଣ ହେଉଛି? ଗୋଟାଏ ଟିମ୍ ୱିନ୍ କରିବ, ନହେଲେ ଲୁଜ୍ କରିବ, ରେୟାର କେସ୍ରେ ଟାଇ ହେବ। କିନ୍ତୁ ଟେଷ୍ଟ 20 ଫର୍ମାଟରେ ଆଉ ଗୋଟାଏ ଅପସନ୍ ଯୋଡ଼ା ହେଇଛି, ସେଇଟା ହେଲା ଡ୍ର ବି ହେଇପାରିବ। ଅଖାଡ଼ୁଆ ଲାଗୁଛି ନା? ଡ୍ର ପୁଣି ଲିମିଟେଡ୍ ଓଭର ମ୍ୟାଚ୍ରେ? ଠିକ୍ ଶୁଣିଛନ୍ତି। ଟ୍ୱେଣ୍ଟି ଟ୍ୱେଣ୍ଟିର ଏକ୍ସାଇଟମେଣ୍ଟ ସହ ଏ ଲିମିଟେଡ୍ ଓଭର ଭିତରେ ଟେଷ୍ଟ ମ୍ୟାଚ୍ର ପେସେନ୍ସ ଆଉ ଟେକ୍ନିକାଲ ସ୍କିଲ୍ ବି ଦେଖିବାକୁ ମିଳିବ। ରୁଲରେ ଇମ୍ପୋର୍ଟାଣ୍ଟ ଟୁଇଷ୍ଟ ହେଲା, ପ୍ରତି ଟିମ୍ର first inning score second inning ସ୍କୋରକୁ carry forward ହେବ। ଦୁଇଟା ଯାକ ଇନିଂସର ସ୍କୋର ମିଶିକି ହାର ବା ଜିତର ଫଇସଲା ହେବ। ତେଣୁ ବୋଥ୍ ଇନିଂସର ପ୍ରତି ରନ୍ ବି ଇମ୍ପୋର୍ଟାଣ୍ଟ। ଷ୍ଟ୍ରାଟେଜି ଆଉ ସ୍ପିଡର କମ୍ବିନେସନ। ତେଣୁ ଆକୁ କୁହାଯାଉଛି ଟେଷ୍ଟ 20। ଏଇ ବୋଲ୍ଡ ଏକ୍ସପେରିମେଣ୍ଟର କ୍ରିଏଟର କିଏ ଜାଣନ୍ତି? ଗୌରବ ବାହିରଭାନୀ, ଟେଷ୍ଟ 20ର ସିଇଓ ଆଉ 116 ନେଟୱାର୍କର ଫାଉଣ୍ଡର। AB de Villiers, sir Clive Lloyd, Matthew Hayden ଆଉ ହରଭଜନ ସିଂଙ୍କ ଭଳିଆ ଗ୍ରେଟ୍ କ୍ରିକେଟର ମାନେ ବି ତାଙ୍କ ସହ ଅଛନ୍ତି। ଏମାନେ କ୍ରିକେଟର ଏଇ ନେକ୍ସଟ ଇଭଲ୍ୟୁସନକୁ ଏଣ୍ଡୋର୍ସ କରିବା ସହ ଆଡଭାଇଜରୀ ବୋର୍ଡରେ ବି ଅଛନ୍ତି। ଖୁବ୍ ଜୋରସୋରରେ ଏହାର ପ୍ରସାର ବି କରୁଛନ୍ତି। ସେମାନଙ୍କ ମତରେ ଲକ୍ଷ୍ୟ ହେଲା କ୍ରିକେଟକୁ ଗ୍ଲୋବାଲାଇଜ କରିବା ଆଉ ଖାସ କରି 13ରୁ 19 ବର୍ଷ ବୟସର ପିଲାମାନଙ୍କୁ ଆ ଭିତରେ ଆଟ୍ରାକ୍ଟ କରିବା। ଆସନ୍ତା ଜାନୁଆରୀ 2026ରେ ଇଣ୍ଡିଆରେ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଟୁର୍ଣ୍ଣାମେଣ୍ଟ ଗୁଡ଼ାକରେ ଟିନେଜର୍ସ ମାନଙ୍କୁ ସ୍କୋପ ଦିଆଯିବ। ଖାଲି ସେୟା ନୁହେଁ, ଟିନେଜର୍ସ ମାନଙ୍କୁ ଫ୍ରି ଏଣ୍ଟ୍ରି ମିଳିବ ମ୍ୟାଚ୍ ଦେଖିବା ପାଇଁ। ଯେମିତି ଗ୍ୟାଲେରୀ ପୁରା ଜୋଶ ଭରା ରହିବ, ପୁରା ଟୁର୍ଣ୍ଣାମେଣ୍ଟରେ ହୋ ହାଲା ଚାଲିବ। ଛଅଟା ଟିମ୍ ଖେଳିବେ। ତିନିଟା ଟିମ୍ର ନାଁ ଇଣ୍ଡିଆନ ସିଟି ନାଁରେ ହେବ, ଆର ତିନିଟା ଦୁବାଇ, ଲଣ୍ଡନ ଆଉ ୟୁଏସ୍ଏ ଭଳି ଇଣ୍ଟରନ୍ୟାସନାଲ ନାଁ ହେବ। ପ୍ରତି ଟିମ୍ରେ 16 ଜଣ ପ୍ଲେୟାର, ତା ଭିତରୁ ଆଠ ଜଣ ଇଣ୍ଡିଆନ, ବାକି ଆଠ ଜଣ ଫରେନ୍ ପ୍ଲେୟାର ରହିବେ। ଟୁର୍ଣ୍ଣାମେଣ୍ଟ ପ୍ରଥମେ ଇଣ୍ଡିଆରେ ଆରମ୍ଭ କରାଯାଉଛି, ପରେ ପରେ ଇଣ୍ଟରନ୍ୟାସନାଲ ଲେଭେଲକୁ ସ୍ପ୍ରେଡ୍ କରାଯିବ। ଏକ୍ଜାକ୍ଟଲି ଯେମିତି ଟି20 ଇଣ୍ଡିଆରୁ ଏକ୍ସପେରିମେଣ୍ଟାଲ ଆରମ୍ଭ ହେଲା ଆଉ ଆଜି ଗୋଟାଏ ଗ୍ଲୋବାଲ ସେନ୍ସେସନରେ କନଭର୍ଟ ହେଇଯାଉଛି। ଏପର୍ଯ୍ୟନ୍ତ ସାରାଂଶ ହେଲା, ଟେଷ୍ଟ 20 ଗୋଟାଏ ମିଡିଲ ଫର୍ମାଟ, ଟେଷ୍ଟ ମ୍ୟାଚ୍ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଭିତରେ। ଟେଷ୍ଟ ମ୍ୟାଚ୍ର ଷ୍ଟ୍ରାଟେଜି ଆଉ ଟି20ର ଟେମ୍ପୋ ଆଉ ଓଡିଆଇର ପପୁଲାରିଟି ସବୁକୁ ଇନକ୍ଲୁଡ କରାହେଇଛି ଏଥିରେ। ଦେଖାଯାଉ, ବେଶୀ ଦିନ ନାହିଁ, ଆସନ୍ତା 2026 ମସିହା ଜାନୁଆରୀ ମାସରେ ତ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲେ ଜଣାପଡ଼ିବ ଏ ଫର୍ମାଟ କେତେ ଦୂର ପପୁଲାରିଟି ଗେନ୍ କରୁଛି, ନା ଖାଲି ଆଉ ଗୋଟାଏ ଫର୍ମାଟ ଅଫ୍ କ୍ରିକେଟ ହେଇକି ରହିଯିବ।
ଟିକେ ଡିପଲି ଷ୍ଟଡି କଲେ ଜଣାଯାଏ, ଏ ଫର୍ମାଟର କନସେପ୍ଟ ସମ୍ପୂର୍ଣ୍ଣ ନୂଆ ନୁହଁ। କିଛି ବର୍ଷ ଆଗରୁ ଓଡିଆଇ ଫର୍ମାଟରେ ଚେଞ୍ଜ ଆଣିବା ପାଇଁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପ୍ରସ୍ତାବ ଦେଇଥିଲେ। ସେ 50 ଓଭର ମ୍ୟାଚକୁ ଦୁଇଟା 25 ଓଭର ଇନିଂସରେ କନଭର୍ଟ କରିବାକୁ ପ୍ରପୋଜ କରିଥିଲେ, ଯାହାଫଳରେ ପ୍ରତି ଟିମ୍ ଦୁଇଥର ମାନେ 25 ଓଭର ଲେଖାଏଁ ବ୍ୟାଟିଂ କରିବ ଆଉ 25 ଓଭର ବୋଲିଂ କରିପାରିବ। ସେ ରିପିଟେଡଲି ଏ କଥା କହୁଥିଲେ ଯେ ଓଡିଆଇରେ ବ୍ୟାଟ୍ସମ୍ୟାନକୁ ବେଶୀ ବେନିଫିଟ୍ ମିଳୁଛି। ଦୁଇଟା ନୂଆ ବଲ୍ ଆଉ ଇନର ରିଙ୍ଗ ଭିତରେ ପାଞ୍ଚ ଜଣ ଫିଲ୍ଡର, ଏ ଦୁଇଟା ଯାକ ରୁଲ୍ ବ୍ୟାଟ୍ସମ୍ୟାନ ମାନଙ୍କୁ ବହୁତ ସୁହାଉଛି। ତାଙ୍କ ମତରେ କମ୍ପିଟିସନ ଫେୟାର ହଉନି। ଟସ୍ ଉପରେ ବହୁତ କିଛି, ଇଭିନ୍ 90% ନିର୍ଭର କରୁଛି। ପର୍ଟିକୁଲାରଲି ଏସିଆନ୍ କଣ୍ଡିସନରେ ଟସ୍ ଭେରି ଇମ୍ପୋର୍ଟାଣ୍ଟ। ଟସ୍ ଜିତିଲା ପରେ ଯଦି ପାଗ ଶୁଖିଲା ଥାଏ, ବ୍ୟାଟିଂ, ଆଉ ମଏଶ୍ଚର ବା ଡ୍ୟୁ ଥିଲେ ବୋଲିଂ ପାଇଁ କ୍ୟାପ୍ଟେନ ମାନେ ପ୍ରିଫର କରନ୍ତି। ମ୍ୟାଚରେ ଦୁଇଟା ଇନିଂସରେ ବୋଥ୍ ଟିମ୍କୁ ଯଦି ଦି ଦି ଥର ସ୍କୋପ୍ ମିଳିବ, ୱେଦର ହଉ ବା ଏକ୍ସଟର୍ନାଲ ଫ୍ୟାକ୍ଟର, କିଛି ଇମ୍ପୋର୍ଟାନ୍ସ ନିଶ୍ଚୟ କମ ରହିବ। କମ୍ପିଟିସନରେ ଫେୟାରନେସ୍ ବି ବଢ଼ିଯିବ। ଡିଭିଲିୟର୍ସ ଆଉ ହେଡେନଙ୍କର ଇଏ ଫର୍ମାଟ ଏକ୍ଜାକ୍ଟ ସେମ୍ ସଲ୍ୟୁସନ ଆଣିଛି ଯାହା ତେନ୍ଦୁଲକର ପ୍ରପୋଜ କରୁଥିଲେ। ଖାଲି ଟିକେ ଚେଞ୍ଜ କରିଛନ୍ତି ସେଥିରେ, 25 ଓଭର ଜାଗାରେ 20 ଓଭର କରିଦେଲେ। ଲାଭ ହେଉଛି ଟ୍ୱେଣ୍ଟି ଟ୍ୱେଣ୍ଟିର ମଜା ମିଳିବ ଆଉ ବର୍ଷ ବର୍ଷ ଧରି ଓଡିଆଇରେ ଲାଗି ରହିଥିବା ଯୋଉ କମ୍ପ୍ଲେନ୍, ସେଇଟା ବି ଦୂର ହେଇଯିବ। ଏବେ ଆସନ୍ତୁ ଦେଖିବା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ଯେଉଁଥିପାଇଁ ପିଓର କ୍ରିକେଟ ଲଭର ମାନଙ୍କର ନିଦ ହଜିଯାଇଛି, କିନ୍ତୁ ଟି ଟ୍ୱେଣ୍ଟି ଫ୍ୟାନ୍ ମାନଙ୍କର ଏକ୍ସାଇଟମେଣ୍ଟ ଏକଦମ ହାଇରେ। ବେସିକ୍ କ୍ରିକେଟ ରୁଲ୍ ତ ଠିକ୍ ଠାକ୍ ଅଛି, କିନ୍ତୁ ଆସନ୍ତୁ ଦେଖିବା କିଛି ୱାଇଲ୍ଡ ଚେଞ୍ଜେସ୍ ଯାହା ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି। ରୁଲ୍ 1, ସେଟା ହେଲା ପାୱାର ପ୍ଲେ ଡିଲେମା। ପ୍ରତି ଟିମ୍ ଗୋଟାଏ ମ୍ୟାଚ୍ରେ କେବଳ ଥରେ ପାୱାର ପ୍ଲେର ଚାନ୍ସ ପାଇବ। କିନ୍ତୁ ଟୁଇଷ୍ଟ ହେଲା, କ୍ୟାପ୍ଟେନ୍ ଡିସାଇଡ୍ କରିବ କେଉଁ ଇନିଂସରେ ପାୱାର ପ୍ଲେ ୟୁଜ୍ କରିବ। କ୍ୟାପ୍ଟେନର ଷ୍ଟ୍ରାଟେଜି ଆଉ ଦିମାଗ ଉପରେ ନିର୍ଭର କରେ। ବହୁତ ଭାବିଚିନ୍ତି ଡିସିସନ ନେବାକୁ ପଡ଼ିବ। ଫାର୍ଷ୍ଟ ଇନିଂସରେ ଗୋଟାଏ ବଡ଼ ସ୍କୋର ଲିଡ୍ କରିବା ପାଇଁ ୟୁଜ୍ କରିବ ଏଇଟାକୁ, ନା ଲାଷ୍ଟ ଇନିଂସରେ ସ୍କୋର ଚେଜ୍ କଲା ବେଳକୁ ନେବ, ବହୁତ କ୍ରୁସିଆଲ ଡିସିସନ। ଯେମିତି ଟେଷ୍ଟ ମ୍ୟାଚ୍ରେ ଷ୍ଟ୍ରାଟେଜି ବହୁତ ମ୍ୟାଟର କରେ, ଠିକ୍ ସେମିତି କ୍ୟାପ୍ଟେନ୍ ଉପରେ ତ ନିଶ୍ଚୟ ବହୁତ ପ୍ରେସର ରହିବ। Rule 2, follow on on 75 runs। ସମସ୍ତେ ଜାଣିଥିବେ, ଟେଷ୍ଟ ମ୍ୟାଚ୍ରେ ଯେମିତି 200 ରନ୍ ଲିଡ୍ କଲେ ଫଲୋ ଅନ୍ ହୁଏ, ଠିକ୍ ସେମିତି 75 ରନ୍ ଲିଡ୍ରେ ଫଲୋ ଅନ୍। ମାନେ ହେଲା, ଯଦି ଆପଣ ପ୍ରଥମ ଇନିଂସରେ ଆଟଲିଷ୍ଟ 75 ରନ୍ ଆଗୁଆ ଅଛନ୍ତି, ତାହେଲେ ଆପଣ ଅପୋଜିଟ୍ ଟିମ୍କୁ ପୁଣି ଥରେ ବ୍ୟାଟିଂ କରିବା ପାଇଁ ଇନଭାଇଟ୍ କରିପାରିବେ। Rule 3, early collapse clause ତାକୁ କହୁଛନ୍ତି। ଏଇଟା ହେଲା ମୋଷ୍ଟ କଣ୍ଟ୍ରୋଭର୍ସିଆଲ ରୁଲ୍। ସବୁଠୁ କଣ୍ଟ୍ରୋଭର୍ସିଆଲ ରୁଲ୍ସ ଯୋଉଟା ହେଲା, ଯୋଉଟାକି ସୋସିଆଲ ମିଡିଆରେ ବହୁତ ଜୋରସୋର ଚାଲିଛି, ଆର୍ଲି କୋଲାପ୍ସ କ୍ଲଜ୍। ଯଦି ଆପଣ ପ୍ରଥମ ଇନିଂସରେ 10 ଓଭର ଭିତରେ ଅପୋନେଣ୍ଟ ଟିମ୍କୁ ଅଲ୍ ଆଉଟ୍ କରିଦେଲେ, ତାହେଲେ ଆପଣଙ୍କୁ ସେଇ ଫାର୍ଷ୍ଟ ଇନିଂସରେ 3 ଓଭର ଏକ୍ସଟ୍ରା ମିଳିବ ବ୍ୟାଟିଂ କରିବା ପାଇଁ। ମାନେ ଆପଣ 20 ଓଭର ଜାଗାରେ 23 ଓଭର ପାଇବେ ବ୍ୟାଟିଂ କରିବା ପାଇଁ। ଭାବି ଦେଖନ୍ତୁ, ଭଲ ବୋଲିଂ ପାଇଁ ଟିମ୍କୁ ରିୱାର୍ଡ ବି ଅଛି। ଭଲ କାମ କଲେ ବୋନସ୍ ମିଳିଲା ଭଳିଆ। Rule 5, cumulative penalty system। ଯଦି ଜଣେ ବୋଲର ଗୋଟାଏ ଓଭରରେ ତିନିଟା ବା ତାଠୁ ଅଧିକା ନୋ ବଲ୍ କି ୱାଇଡ୍ ବଲ୍ ପକେଇଲା, ତାହେଲେ ବ୍ୟାଟିଂ ଟିମ୍କୁ ତିନିଟା ଆଡିସନାଲ ପେନାଲ୍ଟି ରନ୍ ମିଳିବ। ଯେମିତି ଖରାପ ଡ୍ରାଇଭିଂ କଲେ ଫାଇନ୍ ଦେବାକୁ ପଡ଼େ, କ୍ରିକେଟରେ ବି ସେଇଆ। ରୁଲ୍ 5 ମାନେ ଟି ଟ୍ୱେଣ୍ଟି ବା ଓଡିଆଇରେ ଏଇଟା ନଥିଲା, କିନ୍ତୁ ଏଇ ଫର୍ମାଟରେ ମ୍ୟାଚ୍ ଡ୍ର ହେଇପାରିବ। ମାନେ ଟି ଟ୍ୱେଣ୍ଟି ବା ଓଡିଆଇରେ ମ୍ୟାଚ୍ ଜିତିବ, ନହେଲେ ହାରିବ, ରେୟାରଲି ଟାଇ ହେବ। ଯଦି ଟାଇ ହୁଏ, ତାହେଲେ ଟି ଟ୍ୱେଣ୍ଟି ବା ଓଡିଆଇ ଭଳିଆ ସୁପର ଓଭରକୁ ଯିବେ। ସେକେଣ୍ଡରେ ବ୍ୟାଟିଂ କରୁଥିବା ଟିମ୍ ଡ୍ର ପାଇଁ ମଧ୍ୟ ଚେଷ୍ଟା କରିପାରିବେ। ଶେଷ ଓଭର ବେଳକୁ ତାଙ୍କ ପାଖରେ ପାଞ୍ଚ ୱିକେଟ ବଞ୍ଚିଥିବ ଯଦି, ତାହେଲେ ସେମାନେ ମ୍ୟାଚ୍ ଡ୍ର କରିପାରିବେ। କିନ୍ତୁ ଯଦି ଫିଫ୍ଥ ୱିକେଟ ପଡ଼ିଯାଏ, ତାହେଲେ ଡ୍ର ଅପସନ୍ ଆଉ ରହିବନି। ରେଜଲ୍ଟ ଯେମିତି ହେଲେ ଆସିବ। ପାଗ ଖରାପ ଆଉ କିଛି ଅନଫୋର୍ସିନ୍ ଘଟଣା ହେଲେ ତ ଅଲଗା କଥା। କ୍ରିଟିକ୍ସ ମାନେ ଏଇଟା ଅପୋଜ କରିବାର କାରଣ ହେଲା, ଯେତେବେଳେ ଟିମ୍ ଡ୍ର କରିବା ପାଇଁ ଖେଳିବାକୁ ଆରମ୍ଭ କରିବ, ସେତେବେଳେ ଗେମ୍ର ଟେମ୍ପୋ ଟୋଟାଲି ନଷ୍ଟ ହେଇଯିବ। Rule 6, maximum five bowlers। ପ୍ରତି ଟିମ୍ରୁ କେବଳ ପାଞ୍ଚ ଜଣ ବୋଲର ବୋଲିଂ କରିପାରିବେ, that too maximum 8 overs, ଦୁଇଟା ଯାକ ଇନିଂସରେ ମିଶେଇ। ଜଣେ ବୋଲର ଫାର୍ଷ୍ଟ ଇନିଂସରେ ଯଦି 5 ଓଭର ପକେଇଛି, ତାହେଲେ ସେକେଣ୍ଡ ଇନିଂସରେ ସେ କେବଳ 3 ଓଭର ହିଁ ପକେଇ ପାରିବେ। Rule 7, standard T20 ରୁଲରେ ଯାହା ଅଛି ସେଇଆ। ୱାଇଡ୍ କିମ୍ବା ନୋ ବଲ୍ ହେଲେ ଏକ୍ସଟ୍ରା ରନ୍ ତ ମିଳିବ, ପ୍ଲସ୍ ଆଉ ଗୋଟେ ବଲ୍ ଏକ୍ସଟ୍ରା ବୋଲିଂ କରିବାକୁ ପଡ଼ିବ। ଇଏ ଟେଷ୍ଟ ଟ୍ୱେଣ୍ଟି ଫର୍ମାଟରେ ଯଦି ଜଣେ ବୋଲର ଗୋଟାଏ ଓଭରରେ ତିନିଟା ବା ତାଠୁ ଅଧିକା ନୋ ବଲ୍ କି ୱାଇଡ୍ ପକେଇଲା, ତାହେଲେ ବ୍ୟାଟିଂ ଟିମ୍କୁ ତିନିଟା ଆଡିସନାଲ ପେନାଲ୍ଟି ରନ୍ ମିଳିବ। ରୁଲ୍ ଗୁଡ଼ାକ ତ ବିଲକୁଲ ଅଲଗା ପ୍ରକାର ଥିଲା। ଏବେ ଆସନ୍ତୁ, ଆମେ ଗୋଟେ ଇଣ୍ଟରାକ୍ଟିଭ ସେସନକୁ ଯିବା। ଆପଣଙ୍କୁ କୋଉ ରୁଲ୍ ସବୁଠୁ ଇଣ୍ଟରେଷ୍ଟିଂ ବା ବୋରିଂ ଲାଗିଲା? ୱାନ୍ ଡେ ମ୍ୟାଚ୍ରେ ଗୋଟାଏ ଡ୍ର ଅପସନ୍, ନା ଆର୍ଲି କୋଲାପ୍ସ କ୍ଲଜ୍, ନା ଫଲୋ ଅନ୍ ରୁଲ୍ ବା ଅନ୍ୟ କିଛି? ଆପଣଙ୍କ ଚିନ୍ତାଧାରାକୁ ଆମ ସହିତ ସେୟାର କରନ୍ତୁ। ଆମେ ସମସ୍ତେ ଚିନ୍ତା କରିବା, ତାହେଲେ ସିନା ମଜା ଆସିବ। ଆମ ପାଇଁ ତ ଫଲୋ ଅନ୍ ରୁଲ୍ଟା ମୋଷ୍ଟ ଇଣ୍ଟରେଷ୍ଟିଂ। ଆପଣଙ୍କ ଓପିନିଅନ କମେଣ୍ଟ ସେକ୍ସନରେ ଜଲ୍ଦି ଲେଖନ୍ତୁ। ବର୍ତ୍ତମାନ ଯାହା କହିବୁ, ସେଇଟା ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଖାଲି କ୍ରିକେଟ ବିଷୟରେ ନୁହେଁ, ଗୋଟାଏ ଗ୍ଲୋବାଲ କ୍ରାଇସିସ୍ ଯାହା ସବୁ ସ୍ପୋର୍ଟସକୁ ଆଫେକ୍ଟ କରୁଛି, ସେଇଟା ହେଲା ଆଟେନସନ୍ ସ୍ପାନ୍ କ୍ରାଇସିସ୍। ଷ୍ଟଡି କହୁଛି, ଆଜିକା ଦିନରେ ହ୍ୟୁମାନ ଆଟେନସନ୍ ସ୍ପାନ୍ 8 ସେକେଣ୍ଡକୁ କମିଗଲାଣି। Just 8 seconds, less than a goldfish. Young viewers ମାନଙ୍କର ଟ୍ରାଡିସନାଲ ଫର୍ମାଟର କ୍ରିକେଟ ଦେଖିବା ସାଂଘାତିକ ଭାବରେ କମିଯାଇଛି। ଲାଷ୍ଟ 2 ଡିକେଡ୍ସରେ ହ୍ୟୁମାନ ଆଟେନସନ୍ କେମିତି ଭାବରେ କମିଛି ଦେଖନ୍ତୁ। 2000 ମସିହାରେ ଥିଲା ଏଇଟା 12 ସେକେଣ୍ଡସ୍, ଆଉ 2025ରେ ଆସିହେଲାଣି 8.25 seconds। Gold ଫିସ୍ର ଆଟେନସନ୍ ସ୍ପାନ୍ ହେଲା 9 ସେକେଣ୍ଡସ୍, ତାଠୁ ବି କମ୍। ଏଇ ପିରିୟଡ଼ରେ ସ୍କ୍ରିନ୍ ବେସ୍ଡ ଫୋକସ୍ ଟାଇମ୍ 2004 ମସିହାରେ 2.5 ମିନିଟ୍ରୁ ଖସି ଖସି ଆଜି 47 ସେକେଣ୍ଡରେ ପହଞ୍ଚିଲାଣି। ଜାଣନ୍ତୁ, ଡିଜିଟାଲ ଏରାର ମାନେ କନଷ୍ଟାଣ୍ଟ ନୋଟିଫିକେସନ ଆଉ ମଲ୍ଟିଟାସ୍କିଂ କେମିତି ହ୍ୟୁମାନ କନସେନ୍ଟ୍ରେସନକୁ ବଦଳି ଦେଇଛି, ଏଇଟା ଜାଣନ୍ତୁ ଆପଣ। ଏବେ ଟେଷ୍ଟ କ୍ରିକେଟର ଡେକ୍ଲାଇନ୍ କଥା ଶୁଣନ୍ତୁ। ଇଂଲଣ୍ଡର ଟେଷ୍ଟ ମ୍ୟାଚ୍ର ଭ୍ୟୁଅରସିପ୍ 1972 ମସିହାରେ ଥିଲା 23 ଲକ୍ଷ, ଯାହା 2002 ମସିହାରେ ଜଷ୍ଟ 10 ଲକ୍ଷକୁ ଖସି ଆସିଲା। ଆଉ ଏବେକାର ଟେଷ୍ଟ ମ୍ୟାଚ୍ର ଆଭରେଜ ଭ୍ୟୁଅରସିପ୍ 4 ଲକ୍ଷ ହବ କି ନାହିଁ ସନ୍ଦେହ। 2005 ମସିହାରେ ଆସେସ୍ର ଆଭରେଜ ଭ୍ୟୁଅରସିପ୍ 27.6 lakhs ଥିଲା, ଯାହା 2015ରେ 3,60,444 କି ଖସି ଆସିଥିଲା। ଓଡିଆଇ କ୍ରିକେଟର ଡେଟା ବି କିଛି ଭଲ ନୁହେଁ। 2019 ମସିହାରେ କ୍ରିକେଟ ଫ୍ୟାନ୍ ମାନଙ୍କର ସଂଖ୍ୟା 75%ରୁ ଖସିକିରି 2025 ମସିହାରେ 70%ରେ ପହଞ୍ଚିଛି। ଇଭିନ୍ ଆଇପିଏଲ୍ର ଭ୍ୟୁଅରସିପ୍ 2024ରୁ 2025 ଭିତରେ 21% କମିଛି। ଭାଇ, ଖାଲି କ୍ରିକେଟ ନୁହଁ, ଟେନିସରେ ବି ଫାଇଭ୍ ସେଟ୍ ମ୍ୟାଚ୍କୁ କମ୍ କରିବା କଥା ଚିନ୍ତା କରାଗଲାଣି। ଗୋଟାଏ ଷ୍ଟଡି ଅନୁସାରେ ଖୁବ୍ ଲମ୍ବା ଟେନିସ୍ ମ୍ୟାଚ୍ ଯୋଗୁଁ ସେଗୁଡ଼ାକ ସିଡ୍ୟୁଲିଂ କରିବାଠୁ ନେଇକରି ପ୍ଲେୟାର ଇଞ୍ଜୁରି ଆଉ ଭ୍ୟୁଅର୍ସ ମାନଙ୍କର ଫ୍ୟାଟିଗ୍, ଏଇଟା ଗୋଟେ ଚିନ୍ତାର କାରଣ ପାଲଟିଲା। ଟି20 ତ ବହୁତ ଏକ୍ସାଇଟିଂ, ହେଲେ ଏଥିରେ ଟେଷ୍ଟ ମ୍ୟାଚ୍ର ଷ୍ଟ୍ରାଟେଜିକ୍ ଡେପ୍ଥ ବା ଅନପ୍ରେଡିକ୍ଟେବିଲିଟି ନଥାଏ। ଟେଷ୍ଟ 20 ହେଲା ଏ ଦୁଇଟା ଯାକର ବ୍ଲେଣ୍ଡିଂ, ଯୋଉଥିରେ ଟେଷ୍ଟ ମ୍ୟାଚ୍ର ଷ୍ଟ୍ରାଟେଜିକ୍ ଥିଙ୍କିଂ ଦେଖିବାକୁ ମିଳିବ ଆଉ ଟି20ର ଏନର୍ଜି ବି ପାଇବେ। ରିସେଣ୍ଟଲି ନେଲସନ୍ ରିପୋର୍ଟ ଅନୁସାରେ ଇଭିନ୍ ଇଣ୍ଡିଆ, ଯେଉଁଟା କ୍ରିକେଟର ବିଗେଷ୍ଟ ମାର୍କେଟ, ଏଠି ମଧ୍ୟ 16ରୁ 30 ବର୍ଷ ବୟସର ଫ୍ୟାନ୍ ମାନଙ୍କ ଭିତରେ ଇଣ୍ଟରେଷ୍ଟ କମି କମି ଯାଉଛି। ଆଗରୁ କହିଛୁ, କ୍ରିକେଟ ଫଲୋଇଂ 2019ରେ 75%ରୁ କମିକି 2025ରେ ଆସି 70% ହେଲାଣି। ୟୁଥ୍ ମାନଙ୍କ ଭିତରେ ମୋଟର ସ୍ପୋର୍ଟସ, ବାସ୍କେଟବଲ ଭଳି ଅନ୍ୟ ସ୍ପୋର୍ଟସ ଗୁଡ଼ାକର ପପୁଲାରିଟି ବଢ଼ି ଚାଲିଛି। ଅଫ୍ କ୍ୟାମ୍ ରିସର୍ଚ୍ଚ କହୁଛି, ସାରା ଦୁନିଆରେ ଟେନିସ୍, ରଗ୍ବି ଭଳି ଖେଳର ବି ୟୁଥ୍ ଭ୍ୟୁଅରସିପ୍ କମି କମି ଯାଉଛି। ସତ କଥା ହେଲା, ଆଜିର ୟଙ୍ଗ ଫ୍ୟାନ୍ ମାନଙ୍କୁ ଦରକାର ଫାଷ୍ଟର ଆକ୍ସନ ଆଉ ଟିଭି ଫ୍ରେଣ୍ଡଲି ଫର୍ମାଟ୍ସ। ତେଣୁ ଅର୍ଗାନାଇଜର ମାନେ ଅଣ୍ଡର 19 ବା ଜେନ୍ ଜେଡ୍ ପ୍ଲେୟାର ମାନଙ୍କୁ ନେଇକି ନୂଆ ନୂଆ ଫର୍ମାଟ ତିଆରି କରୁଛନ୍ତି, ଯାହାଦ୍ୱାରା ସେମାନେ ନ୍ୟୁ ଜେନେରେସନକୁ ବେଶୀ ଆଟ୍ରାକ୍ଟ କରିପାରିବେ। ହାଇଡେନ୍ କହୁଛନ୍ତି, ୟଙ୍ଗ କ୍ରିକେଟର ମାନଙ୍କ ପାଇଁ ଟେଷ୍ଟ 20 ହେଲା ଇଏ ଟ୍ରୁ ଟେଷ୍ଟ ଅଫ୍ କ୍ୟାରେକ୍ଟର। ମାନେ 80 ଓଭର ଭିତରେ ସେମାନେ ନିଜର ଟ୍ୟାଲେଣ୍ଟକୁ ପ୍ରୁଭ୍ କରିପାରିବେ। ଟେନିସରେ best of three set final କଥା ଚିନ୍ତା କରାଗଲା, ବେଷ୍ଟ ଅଫ୍ ଫାଇଭ୍ ଛାଡ଼ିକି। ୱାର୍ଲଡ କପ୍ ଗୁଡ଼ାକରେ ଗେମ୍କୁ ଛୋଟ କରିବାକୁ ଭାବୁଛନ୍ତି। ସେମିତି କ୍ରିକେଟରେ ବି ଫ୍ରେଶ୍ ଆଇଡିଆ ଆଣିବାକୁ ଚେଷ୍ଟା ଚାଲିଛି। ଟେଷ୍ଟ 20ର କ୍ରିଏଟର ମାନେ ଏଇଟାକୁ ହେରିଟେଜ ଆଉ ହାଇ ସ୍ପିଡର କମ୍ବିନେସନ ଭାବରେ ପ୍ରୋଜେକ୍ଟ କରୁଛନ୍ତି। ବଡ଼ ପ୍ରଶ୍ନ ହେଲା, ଓଡିଆଇ କ୍ରିକେଟ ପାଇଁ କ'ଣ ଏଇଟା ଡେଥ୍ ବେଲ୍? ଓଡିଆଇକୁ ଟେଷ୍ଟ 20 ଫର୍ମାଟ ଖାଇଯିବ ନା କ'ଣ? ଏତେ ଶୀଘ୍ର କହିହେବନି। ଓଡିଆଇର ଦବଦବା ଏବେ ବି କାୟମ ଅଛି। ଟେଷ୍ଟ 20ରେ ଏଇ ଯୋଉ ହାଇପ୍ ଚାଲିଛି, ତା ପାଇଁ ପ୍ରଶ୍ନ ହେଲା, ସତରେ କ'ଣ କ୍ରିକେଟରେ ଆମର ଆଉ ଗୋଟେ ଫର୍ମାଟ ଦରକାର? ପ୍ରମୋଟର ମାନେ କହୁଛନ୍ତି ଯେ ଇଏ ଟେଷ୍ଟ କ୍ରିକେଟ ବା ଓଡିଆଇକୁ ରିପ୍ଲେସ୍ କରିବନି, ଏଇଟା ଜଷ୍ଟ କ୍ରିକେଟର ଆଉ ଗୋଟାଏ ଭେରାଇଟି ଆଡ୍ କରୁଛି। ଯାହା ବି ହେଉ, ଲଙ୍ଗ ରନ୍ରେ ଓଡିଆଇକି ଲୋକମାନେ ଦେଖିବା ବନ୍ଦ କରିଦେବେ ବା ଏ ଫର୍ମାଟ ଅବସୋଲିଟ୍ ହେଇଯିବାର ଆଶଙ୍କା ବି ରହୁଛି। କ୍ରିଟିକ୍ ମାନଙ୍କ ମତରେ ଯଦି ସମସ୍ତେ 80 ଓଭର୍ସ ହାଇବ୍ରିଡ୍ ପାଇଁ ଏକ୍ସାଇଟେଡ୍, କିଏ କାହିଁକି 50 ଓଭର ମ୍ୟାଚ୍ ପସନ୍ଦ କରିବ? ଟେଷ୍ଟ 20ରେ ଟେଷ୍ଟ ମ୍ୟାଚ୍ ଅପେକ୍ଷା ଯଥେଷ୍ଟ କମ୍ ସମୟରେ, ମାନେ ଦିନକରେ ଦୁଇ ଦୁଇଟା innings, high energy, high strategy। Theoretically ଗୋଟାଏ ପ୍ଲେୟାରକୁ ଚାରିଟା ଯାକ ଫର୍ମାଟ ପାଇଁ ଟ୍ରେନ୍ ହେବାକୁ ପଡ଼ିବ: ଟେଷ୍ଟ ମ୍ୟାଚ୍ ପାଇଁ, ଓଡିଆଇ ପାଇଁ, ଟି20 ପାଇଁ ଆଉ ଟେଷ୍ଟ 20 ପାଇଁ। ନିଶ୍ଚିତ ଭାବରେ ଟ୍ୟାଲେଣ୍ଟର ବହୁତ ଫ୍ଲେକ୍ସିବିଲିଟି ଆଉ ଆଡପ୍ଟେବିଲିଟିର ଦରକାର ପଡ଼ିବ। ଟ୍ରାଡିସନାଲିଷ୍ଟ ମାନଙ୍କର ଡର ଯେ ଏଇ ଫର୍ମାଟ ଟେଷ୍ଟ କ୍ରିକେଟ ଆଉ ଓଡିଆଇର ପ୍ରେଷ୍ଟିଜକୁ ହ୍ୟାମ୍ପର କରିବ। ଏପର୍ଯ୍ୟନ୍ତ ପବ୍ଲିକ ରିଆକ୍ସନ ମିକ୍ସଡ ଅଛି। କିଛି ଲୋକ ନୂଆ ଫର୍ମାଟକୁ ନେଇ ଏକ୍ସାଇଟେଡ୍, ଆଉ କିଛି ଟେଷ୍ଟ କ୍ରିକେଟ ଆଉ ଓଡିଆଇର ଭବିଷ୍ୟତକୁ ନେଇ ଆଶଙ୍କାଗ୍ରସ୍ତ। ଆଉ ଗୋଟାଏ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡିଆଇରେ କିଛି ଚେଞ୍ଜ ଦରକାର ହେଲାଣି। ସୋସିଆଲ ମିଡିଆରେ ବହୁତ ଫ୍ୟାନ୍ ମାନଙ୍କର ମତ ହେଲା, ଓଡିଆଇ ରେଜଲ୍ଟ ଇଜିଲି ପ୍ରେଡିକ୍ଟ କରି ହେଉଛି। ଗୋଟାଏ ରିସେଣ୍ଟ ଆର୍ଟିକଲ ଅନୁସାରେ କିଛି କ୍ରିକେଟ ଫ୍ୟାନ୍ ମାନଙ୍କର ବହୁତ ରାଗ। ଟେଷ୍ଟ 20 ହେଲା ଗୋଟାଏ ପଏଣ୍ଟଲେସ୍ ଖିଚୁଡ଼ି, ଯାହା ଓଡିଆଇ ଫିକ୍ସିଂରୁ ଲୋକମାନଙ୍କୁ ଡିଷ୍ଟ୍ରାକ୍ଟ କରିବ। ସେମାନଙ୍କ ମତରେ କ୍ରିକେଟ ବୋର୍ଡ ଏମିତି ଝକମକ ଲିଗ୍ରେ ମନ ନ ଦେଇ ସଚିନ ତେନ୍ଦୁଲକରଙ୍କ କହିବା ଅନୁସାରେ ଓଡିଆଇରେ କିଛି ମାତ୍ରାରେ ସ୍ମାର୍ଟ ରିଫର୍ମ ଆଣିବା ଦରକାର। ଏମିତି ବି ଜଣଙ୍କର କମେଣ୍ଟ ହେଲା, ପ୍ରକୃତରେ ଓଡିଆଇର କନସର୍ନକୁ ଅଣଦେଖା କରାଯାଇ ପିଓରଲି ଗ୍ଲାମର ଆଉ ଆଟେନସନ ପାଇଁ ଏ ଫର୍ମାଟ କ୍ରିଏଟ୍ କରାଯାଇଛି। ଏ ସବୁକୁ ଆମେ ଆଲୋଚନା କଲେ। ଏଥିରୁ ଯାହା ଜଣାଯାଉଛି, ହେଇପାରେ କ୍ରିକେଟର ବିଭିନ୍ନ ଫର୍ମାଟ ଭିତରେ ଗୋଟାଏ ବ୍ରିଜ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି ଟେଷ୍ଟ 20। ତା ପାଖରେ କିନ୍ତୁ ବହୁତ ହର୍ଡଲ୍ସ ରହୁଛି। ଦେଖିବା କଥା ହେଲା, ଆଇସିସି ବା ବିସିସିଆଇ ଭଳିଆ ବୋର୍ଡ ତାକୁ ଅଫିସିଆଲି ବ୍ୟାକ୍ କରୁଛନ୍ତି ନା ନାହିଁ, ଟ୍ରାଡିସନାଲ କ୍ରିକେଟ ଫ୍ୟାନ୍ ମାନେ କେତେ ଦୂର ସପୋର୍ଟ ଆକୁ କରୁଛନ୍ତି। ଫାଷ୍ଟ ଟୁର୍ଣ୍ଣାମେଣ୍ଟ ତ ପ୍ରାଇଭେଟଲି ଆରେଞ୍ଜଡ, ଏମ୍ ହେଲା ୟୁଥ୍ ଡେଭଲପମେଣ୍ଟ। ଏପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ଫିକ୍ସଚର ହେଇନି। ସମୟ କହିବ ଆଗକୁ କ'ଣ ହବ। ଟେଷ୍ଟ 20 ଫର୍ମାଟ ଅନ୍ୟ ସବୁ ଫର୍ମାଟ ସହ ମିଶିକି ଆଗକୁ ବଢ଼ିବ ନା ଓଡିଆଇକୁ ଖାଇଯିବ? ଟେଷ୍ଟ 20ର ସପୋର୍ଟର ମାନେ ବହୁତ ଅପ୍ଟିମିଷ୍ଟିକ। ସେମାନେ ଟାର୍ଗେଟ କରୁଛନ୍ତି ୟୁଥ୍ ଫ୍ୟାନ୍ ମାନଙ୍କୁ, ଯେମିତି ପୁରା ଷ୍ଟାଡିୟମ ଟିନ୍ ଏଜର୍ସ ମାନଙ୍କ ଦ୍ୱାରା ଫୁଲ୍ ହେବ, ମ୍ୟାଚ୍ରେ ଜୋସ୍ ଆସିବ। ତଥାପି ସକ୍ସେସ୍ ପାଇଁ ବହୁତ ଦୂର ଯିବାକୁ ଅଛି। ଏପର୍ଯ୍ୟନ୍ତ ଲଜିଷ୍ଟିକ୍ସ କମ୍ପ୍ଲିଟ୍ ହେଇନି, ଇଣ୍ଟରନ୍ୟାସନାଲ ସେଡ୍ୟୁଲିଂ ହେଇନି, ଫ୍ୟାନ୍ ମାନେ ନୂଆ ରୁଲ୍ ଠିକ୍ ଭାବରେ ବୁଝିନାହାନ୍ତି, ଆଇସିସି ରେକଗ୍ନିସନ ମିଳିନି। ଦେଖାଯାଉ, ଇଏ ଟେଷ୍ଟ 20ର ନୂଆ ଫର୍ମାଟ କ୍ରିକେଟ ଦୁନିଆରେ ଗୋଟେ ରିଭଲ୍ୟୁସନ ଆଣୁଛି ନା ସେମିତି ସମୟକ୍ରମେ ହଜିଯାଉଛି। ଏବେ ଆପଣଙ୍କ ପାଳି। ଟେଷ୍ଟ 20କି ନେଇ ଆପଣ କ୍ୟୁରିୟସ୍ ନା ସ୍କେପ୍ଟିକାଲ? ଆପଣଙ୍କର ଅନେଷ୍ଟ ଓପିନିଅନ କ'ଣ? ଏହାର ନୂଆ ନୂଆ ରୁଲ୍ ଗୁଡ଼ାକ ଆପଣଙ୍କୁ ଏକ୍ସାଇଟିଂ ଲାଗୁଛି ନା ଗୋଟେ ଅନ୍ନେସେରୀ ଗିମିକ୍ ବା ଭେଳିକି ଭଳିଆ ଭାବୁଛନ୍ତି? ଆପଣଙ୍କ ମତରେ କ'ଣ ସତରେ ଇଏ ଓଡିଆଇ ଫର୍ମାଟକୁ ଖାଇଯିବ? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଜାନୁଆରୀ 2026ରେ ଆପଣ ନିଜେ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ନା ନାହିଁ? ତଳେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଲେଖନ୍ତୁ। ଆମେ ସିରିୟସଲି ଜାଣିବାକୁ ଚାହୁଁଛୁ, ଆମର କ୍ରିକେଟ ଲଭିଂ ଅଡିଏନ୍ସ ମାନେ ଏଇ ରିଭଲ୍ୟୁସନ ବିଷୟରେ କ'ଣ ଭାବୁଛନ୍ତି। କମେଣ୍ଟ କରନ୍ତୁ ଆଉ ଡିବେଟ୍ରେ ଜଏନ୍ ବି କରନ୍ତୁ। ଖାଲି ୟଙ୍ଗ ମାନେ ନୁହଁ, ଇଣ୍ଡିଆର ଏଇ ଫେଭରାଇଟ୍ ସ୍ପୋର୍ଟସ ବିଷୟରେ ସବୁ ବୟସର ଦର୍ଶକମାନଙ୍କର ଓପିନିଅନ କ'ଣ? ଶେଷରେ ପୁଣି ଥରେ ଅନୁରୋଧ, ଯଦି ଆମର ଏଇ ଡିପ୍ ଡାଇଭ୍ ଆନାଲିସିସ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମର ଅପ୍ ଟୁ ଡେଟ୍ ଭିଡ଼ିଓ ବିଷୟରେ ଜାଣିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ଛଡ଼ା ଅନ୍ୟାନ୍ୟ ବିହାଇଣ୍ଡ the since insights ପାଇଁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନ୍ତୁ। ଆଗକୁ ବହୁତ ନୂଆ ନୂଆ ଏକ୍ସାଇଟିଂ ବିଷୟରେ ଭିଡ଼ିଓ ଆଣିବୁ, ଯେଉଁଥିରେ ଆପଣ ହିଁ ଆମର ସାଥୀ ହେବେ। ଜୟ ଜଗନ୍ନାଥ।